ଶ୍ରୀଯୁକ୍ତ ସାହୁ, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ ଆଭିମୁଖ୍ୟର କଥା, ଆଭିମୁଖ୍ୟରେ ଗୋଟେ ସ୍ପଷ୍ଟତା ଆଜିର ସଭାମଞ୍ଚରୁ ଆପଣ ଅନୁଭବ କରୁଛନ୍ତି କି ଆସିବାର ଅଛି କି ସେମିତି ନା ନାହିଁ, କିଛି ସେମିତି ଆସିବାର ଆଶା ନାହିଁ? କାରଣ ଏ ଯେଉଁ ବର୍ତ୍ତମାନର ଯେଉଁ ଆଭିମୁଖ୍ୟ ରହିଛି ଉଭୟ ଦଳର, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର, ଇଏ ଟିକେ ଦ୍ୱନ୍ଦ୍ୱ ଭିତରେ ଏ ବିଗତ 2-3 ମାସ ଭିତରେ ଓଡ଼ିଶାବାସୀଙ୍କୁ, ଯେଉଁମାନେ ସାଧାରଣ ନ୍ୟୁଟ୍ରାଲ ଭୋଟର, ସେମାନଙ୍କୁ ରଖିଛି କି?
ଯୋଉ ପ୍ରଜାତନ୍ତ୍ର ପ୍ରଚାର ସମିତି ଯୋଉ ରହିଛି, ତାଙ୍କର ଯୋଉ ଆଜି 75ତମ ଜୟନ୍ତୀ ସେଠି ପାଳନ କରୁଛନ୍ତି ଖବରକାଗଜର, ତ ସେଠି କିଛି ଗୋଟେ ତିର୍ଯକ ଟୀକା ଟିପ୍ପଣୀ ସେଠିକି ଆସିବ। କିନ୍ତୁ ଯାହା ସୌମ୍ୟରଞ୍ଜନ କଥା ଯୋଉ କଥା ଆଲୋଚନା କରୁଥିଲେ, ସେଇ କଥା ବର୍ତ୍ତମାନ ଆଲୋଚନାର ଆବଶ୍ୟକତା ରଖୁଛି। ଏବଂ ଅମିତ ଶାହା ଯେତେବେଳେ ଆସିଛନ୍ତି, ସେ ଆସିକିରି ସହଜରେ ବୁଲିକିରି ପଳେଇବେନି। କାରଣ ଅମିତ ଶାହା ଆମେ ଦେଖିଛେ ଭାରତୀୟ ଜନତା ପାର୍ଟିର କମାଣ୍ଡର ଇନ୍ ଚିଫ୍ ଭାବରେ ଅନେକ ଦିନ ଧରିକିରି କାର୍ଯ୍ୟ କରିକି ଆସୁଛନ୍ତି, କିନ୍ତୁ ଓଡ଼ିଶା ତାଙ୍କ ପାଇଁ ଗୋଟେ ଟଫ୍ ଟେରେନ୍ ହେଇକି ରହିଛି। ଓଡ଼ିଶା ତାଙ୍କ ପାଇଁ ସବୁବେଳେ ଗୋଟେ ମାନେ ଯାହାକୁ କହନ୍ତି ଅଜେୟ ଦୁର୍ଗ ହେଇକି ରହିଛି, ଯୋଉ ଗଡ଼କୁ ସେ କେବେ ଜୟ କରିବା ପାଇଁ ସମର୍ଥ ହେଇପାରିନାହାନ୍ତି। ଆପଣ ଦେଖିବେ ବିଜେପି ସାଇଡରୁ ତାଙ୍କର ସମସ୍ତ ଯୋଦ୍ଧାକୁ ଓଡ଼ିଶା ରଣଭୂମିରେ ସେମାନେ ଅବତୀର୍ଣ୍ଣ କରିଛନ୍ତି, କିନ୍ତୁ ସମସ୍ତଙ୍କୁ ଏକାକୀ ନବୀନ ପଟ୍ଟନାୟକ ଏଠି ପରାହତ କରିଛନ୍ତି। ଯୋଉ ଟାସ୍କ ମାଷ୍ଟର କଥା କୁହାଯାଉଛି, ଅମିତ ଶାହା ଦେଶ ରାଜ୍ୟର ବା ଦେଶର ଯେଉଁଠି ଯେ ସେ ଯାହାକୁ ଯାହା ଟାସ୍କ ଦେଇଛନ୍ତି, ସେ ଟାସ୍କ ଆଦାୟ କରିକି ନେଇଛନ୍ତି। କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନଙ୍କ ଦୃଷ୍ଟିରେ ସେ ଟାସ୍କ ଆଦାୟ କରିକି ନେଇ ପାରିନାହାନ୍ତି। ସେ ନିଶ୍ଚିତ ସମୀକ୍ଷା କରିବେ ଯେ 120 ମୁଁ ସିଟ୍ର ଟାସ୍କ ଦେଇଥିଲି, କାହିଁକି ଆପଣ 23ରେ ରହିଗଲେ, କାହିଁକି ଆପଣଙ୍କର ଫଳ ମାତ୍ର ସ୍କୋରିଂ ରେଟ୍ 19% ରହିଲା। ବେଙ୍ଗଲରେ ଦେଖନ୍ତୁ, ବେଙ୍ଗଲରେ ସେଠି ସେ ଯୋଉ ଟାସ୍କ ସେଟ୍ କରିଥିଲେ, ଭଲେ ହିଁ ସେମାନେ ଜିତି ପାରିଲେ ନାହିଁ, କିନ୍ତୁ 3ରୁ ସେମାନେ 77କୁ ଗଲେ। 3ଟି ଆସନ ଥିଲା, 77ଟି ଆସନ ସେଠି ଲାଭ କଲେ। ଏଠି ଓଡ଼ିଶାରେ ଆପଣଙ୍କର 2019 ବେଳକୁ 10ଟି ବିଧାନସଭା ଆସନ ଥିଲା, କିନ୍ତୁ ପାଇଲେ 23ଟି, 23ରୁ ଆଉ ଗୋଟେ ବି ହରାଇ ସାରିଲେଣି। ତ ତାଙ୍କର ଚାଣକ୍ୟ ନୀତି ଏଠି ଫେଲ୍ କରିଛି। ତାଙ୍କର ଟାସ୍କ ମାଷ୍ଟରର ଯୋଉ ଟ୍ୟାଗଟା ରହିଛି, ଯୋଉ ତାଙ୍କୁ ଟାସ୍କ ମାଷ୍ଟର କୁହାଯାଉଛି, ସେ ଟାସ୍କ ମାଷ୍ଟର ସେ ଓଡ଼ିଶାରେ ନିଜକୁ ପ୍ରମାଣିତ କରିପାରି ନାହାନ୍ତି। ତ ଏଇ ଯୋଉ ଜିନିଷଟାକୁ ଅମିତ ଶାହା ସହଜରେ he will be lying low and accepting it, ଏଇଟା କେବେ ବିଶ୍ୱାସ କରାଯାଇ ନପାରେ। He will confront the BJP workers and BJP leaders of Odisha ଯେ କାହିଁକି ମୋ ଟାସ୍କ ଅନୁଯାୟୀ ତମେ ଏଇଠି you have failed to deliver. ଏ କଥା ନିଶ୍ଚିତ ସେ କହିବେ ଯେ ବେଙ୍ଗଲରେ କିଛି କାମ କରୁଥିଲା ବେଳେ ଏଠି କାହିଁକି କାମ କରିପାରିଲା ନାହିଁ। ତ ଏ କଥା ନିଶ୍ଚିତ।
ଶ୍ରୀଯୁକ୍ତ ସାହୁ, ଇଏ ତ ଦୁଇ ଦଳର କଥା ଗଲା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର କଥା। କିନ୍ତୁ ଆଜି ଯେତେବେଳେ ଫେରିବେ କଟକ କାର୍ଯ୍ୟକ୍ରମ ସାରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସେଠି ତାଙ୍କ ନିଜ ଦଳର ଗୋଟେ ରୁଦ୍ଧଦ୍ୱାର ବୈଠକ ବି ହେବାର ଅଛି 2-3 ଘଣ୍ଟାର, ସେଠି ବି କାର୍ଯ୍ୟକ୍ରମ ରହିଛି ମଧ୍ୟାହ୍ନ ସମୟରେ। ସେଠି ଯେଉଁ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିରେ ବି ଯଦିଓ ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି, କିନ୍ତୁ ବେଳେବେଳେ ଟିକେ ଗୋଷ୍ଠୀ କନ୍ଦଳ, ମନୋମାଳିନ୍ୟର କଥା ଆସେ, ତାକୁ ବି ଆଜି ଆଡ୍ରେସ୍ କରିପାରନ୍ତି କି? କାରଣ କାଲି ରାତିଠାରୁ ସେଭଳି କିଛି ଦୃଶ୍ୟ ବି ଦେଖିବା ପାଇଁ ମିଳୁଛି, ସମସ୍ତଙ୍କୁ ଏକାଠି ଧରି ଚାଲିବାର ଗୋଟେ ଚେଷ୍ଟା ଯେମିତି ଜାରି ରହିଛି, କାଲି ରାତିଠାରୁ ଦେଖିବା ପାଇଁ ମିଳୁଛି। ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଠାରୁ ଚାହିଁବି ଗୋଟେ।